ଆଈ, ତମେ କଣ ସତରେ ଚାଲିଯିବ?
କ'ଣ କରିବି ବାବା, ମୋତେ ତ ଯିବାକୁ ପଡ଼ିବ ନା।
ଆଈ, ଆରଥରକୁ ଆସିଲା ବେଳେ ସମସ୍ତଙ୍କୁ ସାଙ୍ଗରେ ଧରିକି ଆସିଥିବ।
ମୋ ଦ୍ୱାରା କିଛି ଭୁଲ ହେଇନି ତ? ଅଜାଣତରେ ଅନ୍ୟାୟ କରୁନି ତ କୋଉଠି? ମୁଁ ଆଉ ସମସ୍ତଙ୍କୁ ଅସୁବିଧାରେ ପକେଇ ଦେଇନି ତ?
କ'ଣ କହିଲା ଜ୍ୟୋତି?
ମୁଁ ଜ୍ୟୋତିକୁ କିଛି ପଚାରିବାକୁ ଯାଇନଥିଲି। ମୁଁ ଯାଇଥିଲି ମୋ ଝିଅକୁ ଟିକେ ମନ ପୁରେଇକି ଦେଖିବା ପାଇଁ। ତମେମାନେ ଚିନ୍ତା କରନି, ମୁଁ କେବେ ବି ଜ୍ୟୋତିକୁ ଘରକୁ ଫେରି ଆସିବା କଥା କହିବିନି। ସେ ଶ୍ରେୟାଂଶ ଘରେ ରହୁ କି ନ ରହୁ, ସେ ପ୍ରଶ୍ନ ବି କେବେ ବି ଉଠେଇବିନି। କାରଣ ସେ ଛୋଟ ପିଲା ନୁହଁ, ଏତେ ବଡ଼ ହେଇଗଲାଣି ଯେ ନିଜ ଭଲ ମନ୍ଦ କଥା ଚିନ୍ତା ସେ ନିଜେ କରିପାରିବ ଆଉ ନିଜର ନିଷ୍ପତ୍ତି ନିଜେ ନେଇପାରିବ। ସ୍ନେହା, ମଧୁ, ରୋଷେଇବାସ ସରିଯାଇଛି?
ହଁ ମା।
ଖାଇବା ବଢ଼ାବଢ଼ି କର।
କ'ଣ ଚାଲିଛି, କାହିଁକି ଚାଲିଛି?
ସ୍ନେହା, ଏସବୁ କ'ଣ? ମୋ ଅଫିସ ସୁଟ୍ କାହିଁ?
ମୁଁ ସେ ଡ୍ରେସ୍କୁ ଚେଞ୍ଜ କରି ଏ ଡ୍ରେସ୍ ରଖିଦେଇଛି।
But why?
ତମେ ଏମିତି ରାଗୁଛ କ'ଣ ପାଇଁ? ତମେ ତ ସବୁଦିନ ସେଇ ଡ୍ରେସ୍ ପିନ୍ଧିକି ଯାଉଛ। ଆଜି ଯଦି ଏ ଡ୍ରେସ୍ଟା ପିନ୍ଧିକି ଯିବ, ତାହେଲେ ଅସୁବିଧା କ'ଣ ହେବ? ତା ଛଡ଼ା ଏ ଡ୍ରେସ୍ଟା ତମକୁ ଭଲ ମାନିବ।
ସ୍ନେହା, ମୁଁ ଅଫିସ ଯାଉଛି, କୋଉ ଫ୍ୟାସନ ଶୋକୁ ନୁହଁ। ମୁଁ କାମ କରିବାକୁ ଯିବି ନା ଭଲ ଭଲ ଡ୍ରେସ୍ ପିନ୍ଧି ଅଫିସରେ ଦେଖିବାକୁ ଯିବି କି ମୋର ଘରେ ଭଲ ଭଲ ଡ୍ରେସ୍ ଅଛି?
କ'ଣ ପାଇଁ ତମେ ଦିନଟା ଏମିତି ରାଗିକି ଆରମ୍ଭ କରୁଛ? ପୁରା ଦିନଟା ସାରା ପଡ଼ିଛି। ସକାଳୁ ସକାଳୁ ଯଦି ଏମିତି ମୁଡ୍ ଅଫ୍ କରିବ, ତାହେଲେ କାମ କେମିତି କରିବ?
ତମ ପାଇଁ ରାଗିଲି ମୁଁ।
ମୁଁ କ'ଣ କଲି? ତମେ ଭଲଟେ ପିନ୍ଧିକି ଯିବ, ସେତିକି ଭାବିବା ବି ମୋର ଭୁଲ? ମୁଁ ଜାଣିଛି ତମେ ଡ୍ରେସ୍ କଥାକୁ ନେଇକି ରାଗିନ, ତମେ ରାଗିଛ ମା ଜ୍ୟୋତି ଦିଦିଙ୍କ ପାଖକୁ ଯିବା କଥାକୁ ନେଇକି। ଅଜୟ, ସମସ୍ତଙ୍କୁ ନେଇ ଏ ଘର। ଯଦି ହାତର ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ତାହେଲେ ଏ ଘର ଲୋକମାନଙ୍କ ମନ ଆଉ ଭାବନା କେମିତି ସମାନ ହେବ? ତମେ ଏମିତି ସବୁବେଳେ ରାଗୁଛ, କିନ୍ତୁ ମା ତ ତାଙ୍କ ଧର୍ମ ପାଳନ କରିବେ ନା। ତମେ କାହିଁକି ତାଙ୍କ ଫିଲିଙ୍ଗସକୁ ବୁଝିବା ପାଇଁ ଚେଷ୍ଟା କରୁନ? କାହିଁକି ସବୁବେଳେ ତାଙ୍କୁ ଅପୋଜ କରୁଛ? ଅଜୟ, ପ୍ଲିଜ୍, ଏମିତି ଛୋଟ ଛୋଟ କଥାରେ ଯଦି ଅପସେଟ୍ ହେବ, ତାହେଲେ ଲାଇଫରେ ପ୍ରୋଗ୍ରେସ୍ କେମିତି କରିବ?
ସରି।
ଥରେ ଖାଲି ଜ୍ୟୋତି ଦିଦି ଘରକୁ ଫେରି ଆସନ୍ତୁ, ତାପରେ ସବୁ କିଛି ଠିକ୍ ହେଇଯିବ।
ଏତେ ଚିନ୍ତା କ'ଣ ପାଇଁ ଦିଦି? ଡିସିସନ୍ ତ ତମେ ନେଇ ସାରିଛ, ଆଉ ପୁଣି କ'ଣ ପାଇଁ? ଦିଦି, ମତେ ଆଗ ଗୋଟେ କଥା କହିଲ, ତମେ ଭଲ ଭାବେ ଭାବିଚିନ୍ତି ଘରକୁ ଯିବା କଥା କହୁଛ ନା ମାଉସୀ ଆସିଥିଲେ ବୋଲି ଏମିତି ଇମୋସନାଲ ଡିସିସନ୍ ନେଇଗଲ?
ଭଲ ହବ, ହବନି କାହିଁକି? ଶୁଣୁ କଥା, ଗୋଟେ କାମ ଯଦି ମୁଣ୍ଡକୁ ନେଇଛ, ଭାବିଛ କରିବ ବୋଲି, ତାକୁ ଯେମିତି ହେଲେ କର। ଭଲ ହବ କି ଖରାପ ହବ ସେଟା ଲୋକ କହିବେ, ସେଟା ତମ ଜଜମେଣ୍ଟ ଉପରେ ଡିପେଣ୍ଡ କରିବ ନା। ତ ଏଇନେ ଯେପର୍ଯ୍ୟନ୍ତ ହେଲ୍ଥ ସେଣ୍ଟରଟା ହେଇନି ପରମାନେଣ୍ଟଲି, ତ ରୁହନ୍ତୁ, ଗୋଟେ ଡାକ୍ତର ରହିବ, ଦୁଇଟା ଖଣ୍ଡେ ନର୍ସ ରହିବେ, ବାକି ଯିଏ ଯାହା ଆନୁଷାଙ୍ଗିକ କଥା ସେ ସବୁ ରହିବ। ଆଉ ଆମେ ବିୟର କରିବା ଖର୍ଚ୍ଚ, କ'ଣ ଅସୁବିଧା ଅଛି?
ହଁ ବାବା, ୟା ଫଳରେ ନୂଆ ବସ୍ତିଙ୍କ ଲୋକଙ୍କ ଫେଭର ଆମ ସପୋର୍ଟରେ ରହିବ। ବାବା, ଏମିତି ବି ସେ ଏରିଆର ପପୁଲେସନ୍ ଅଧିକ।
ଲୋକ ସଂଖ୍ୟା ଅଧିକ ହେଲେ ଭଲ ନା, ଆଉ ବେଶୀ ଲୋକଙ୍କୁ ଟଚ୍ କରିବ ତମେ, ତାଙ୍କ ପାଇଁ କାମ କରିବ, ତାଙ୍କଠୁ ଭୋଟ ଆଣିବ, ଏ ତ କଥା।
ବାପା, good morning.
Good morning, ମା।
Good morning.
Morning.
ହଁ। ଉଫ୍।
ବାପା, ଚା ପିଇଦେବେ, ନହେଲେ ଥଣ୍ଡା ହେଇଯିବ।
ପିଲିବା ପିଉଛି।
ବାବା, ମୁଁ ଗୋଟେ କଥା ଭାବୁଛି। ସେ ନୂଆ ବସ୍ତିରେ ଗୋଟେ ପ୍ରାଇଭେଟ ଘର ନେଇ ସ୍କୁଲ ଆରମ୍ଭ କରିଦେଲେ କେମିତି ହେବ? ବସ୍ତିଟା ନୂଆ ଆରମ୍ଭ ହେଇଛି, ତେଣୁ ଗଭର୍ଣ୍ଣମେଣ୍ଟ ତା ତରଫରୁ ଆକ୍ସନ୍ ନେବା ପାଇଁ ଟିକେ ଲେଟ୍ ହେବ।
ସରି ବାପା, ମୁଁ ଟିକେ ଇଣ୍ଟରଫିୟର କରିବି। ଆପଣମାନେ ନୂଆ ବସ୍ତି ପାଇଁ ଯାହା ସବୁ ଭାବୁଛନ୍ତି, ସେସବୁ ଅଲରେଡ଼ି ମୁଁ ଚିନ୍ତା କରିସାରିଛି। ଅଳ୍ପ କିଛି କାମ ଆରମ୍ଭ ବି କରିସାରିଛି। ଖାଲି ଏସବୁ ଡିଷ୍ଟର୍ବାନ୍ସ ଭିତରେ ରହି ତା ପ୍ରତି ମୁଁ କନସେନ୍ଟ୍ରେଟ୍ କରିପାରିନି। ବାପା, ଇଏ ତ ବହୁତ ଭଲ କଥା ଯଦି ମହେଶ ଭାଇ କିଛି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବାପା, ମୁଁ ଅଫିସିଆଲି PSC ଆଉ ଗୋଟେ ସ୍କୁଲ ପାଇଁ କଲେକ୍ଟରଙ୍କ ଅଫିସକୁ ଅଲରେଡ଼ି ଲେଟର୍ କରିସାରିଛି। ବହୁତ ଶୀଘ୍ର କାମ ବି ଷ୍ଟାର୍ଟ ହେଇଯିବ। ମହେଶ ଭାଇ ଯଦି ଚାହୁଁଛନ୍ତି, ସେ ଆଉ କିଛି ନୂଆ କାମ ଷ୍ଟାର୍ଟ କରିପାରିବେ।
ହଁ, ମହେଶ ଠିକ୍ କହୁଛି, କିଛି ଭୁଲ କଥା ନୁହଁ। ଯଦି ସେ କାମରେ ଏତେ ଦୂର ଆଗେଇ ଯାଇଛି, ସେ କରିବ, ତାହେଲେ ଆଉ ତୁ କାହିଁକି ଆଉ ତା ଦେହରେ ମୁଣ୍ଡ ଖେଳେଇକିରି ଅଯଥା ସମୟକୁ ନଷ୍ଟ କରିବୁ? ହଁ, it's better କି ନୂଆ କାମ କରିବା।
ଓକେ ବାବା।
ହଉ ଜଗନ୍ନାଥ।
ନୂଆ ବସ୍ତିରେ ଯେଉଁ କାମ କରିବା ପାଇଁ ଆମେ ଭାବୁଥିଲେ, ସ୍ନେହା ଅଲରେଡ଼ି ହେଲ୍ଥ ସେଣ୍ଟର ଆଉ ସ୍କୁଲ କରିବା ପାଇଁ ପ୍ରୋଜେକ୍ଟ ସାଙ୍କସନ୍ କରିଦେଇଛି। ଜାଣି ଶୁଣି ସେ ଆମ କାମରେ ବାଧା ସୃଷ୍ଟି କରୁଛି। ସେ କେବେ ବି ମୋତେ ଉପରକୁ ଉଠିବାକୁ ଦେବନି।
ଭଲ କଥା, କରୁ। ଆମେ ବି କିଛି ନୂଆ ପ୍ଲାନ୍ କରିବା, ଯାହାଦ୍ୱାରା ସ୍ନେହା ତ ବ୍ଲେମ୍ ହବ ହିଁ ହବ, ବାପାଙ୍କର ପଲିଟିକାଲ କ୍ୟାରିୟରଟା ବି ମାଟିରେ ମିଶିଯିବ।
ମାନେ?
ତମେ ଖାଲି ଦେଖ ମୁଁ କ'ଣ କରୁଛି।
କ'ଣଟା କରିବ? ପାଗଳଙ୍କ ପରି କଥାବାର୍ତ୍ତା କରନି। ବାବାଙ୍କ ପଲିଟିକାଲ କ୍ୟାରିୟର ନଷ୍ଟ ହେଇଗଲେ ଆମକୁ କିଏ ପଚାରିବ?
Don't worry, ବାପାଙ୍କର କ'ଣ ହେବ ସେଥିପାଇଁ ଚିନ୍ତା କରନି। କିନ୍ତୁ ମୁଁ ଏମିତି କିଛି କରିବି ଯାହାଦ୍ୱାରା ବାପା ସ୍ନେହାକୁ ପଲିଟିକ୍ସରୁ ଆଉଟ୍ କରିବା ପାଇଁ ବାଧ୍ୟ ହେବେ।
ଆରେ, କିଏ ଗୋଟେ ଖୋଲ, ବେଲ ବାଜୁଛି। ଗୋଟେ ମିନିଟ୍। ମଣିଷ କୁଆଡ଼େ ଯାଆନ୍ତି କେଜାଣି। ଦେବଯାନୀ, ସ୍ନେହା, ମହେଶ, ଅନନ୍ୟା, କିଏ କୋଉଠି ଅଛ? ମଧୁ, ଆରେ ଆସ, ଦେଖ କିଏ ଆସିଛି, ଆସ।
ଜ୍ୟୋତି ଘରକୁ ଫେରିକି ଆସିବା କଥା ତ କିଛି କହିନଥିଲା, କିନ୍ତୁ ହଠାତ୍।
ଦିଦି, ଆଉ ଠିଆ ହେଲା କ'ଣ ପାଇଁ? ଆସ, ବସ।
ମୁଁ ଏଠି ବସିବା ପାଇଁ ଆସିନି, ଅଜୟ ସାଙ୍ଗେ ଦେଖା କରିବାକୁ ଆସିଥିଲି। ଅଜୟ ଘରେ ଅଛି?
ହଁ, ତାଙ୍କ ରୁମ୍ରେ ଅଛନ୍ତି।
ଜ୍ୟୋତି ଅଜୟ ପାଖକୁ କାହିଁକି ଆସିଛି? ତମେ ତ କିଛି ପଚାରିଲନି କାହିଁକି?
ଚୁପ୍ କର। ତମେ ସମସ୍ତେ ମିଶି ତା ମୁଣ୍ଡଟାକୁ ବିଗାଡ଼ି ଦେଇଛ।
ଅଜୟ, ତୁ କ'ଣ ନିଜକୁ ମୋଠୁ ବଡ଼ ବୋଲି ଭାବୁଛୁ? ତୁ କ'ଣ ଚାହୁଁଛୁ କି ତୁ ଯାହା କହିବୁ ମୁଁ ସେୟା କରିବି, ନହେଲେ ତୁ ମୋତେ କୋଉଠି ଶାନ୍ତି ରହିବାକୁ ଦେବୁନି? ତୁ ମୋତେ କହ, ମୁଁ ତୋର କ'ଣ କ୍ଷତି କରିଛି? Answer me frankly.
ତୁ ସେ କଥା ମୋତେ କାହିଁ ପଚାରୁଛୁ?
ଆଉ କାହାକୁ ପଚାରିବି? ତୋ ପାଇଁ ପୁରା ଦିଟା ଇନୋସେଣ୍ଟ ମଣିଷ ସଫର କରୁଛନ୍ତି, ତୁ କ'ଣ ଜାଣିନୁ?
ଜାଣିଛି। ତୁ ପ୍ରିୟା ଆଉ ଶ୍ରେୟାଂଶ କଥା କହୁଛୁ ତ? ତୁ କହିବାକୁ ଚାହୁଁଛୁ ମୁଁ ସେମାନଙ୍କୁ ହର୍ଟ କରିଛି, ଏଇଆ ନା? ହଁ, ମୁଁ ସେମାନଙ୍କୁ ହର୍ଟ କରିଛି, କାରଣ ସେମାନଙ୍କ ପାଇଁ ମୁଁ ମୋ ଭଉଣୀ ଠାରୁ ଅଲଗା ହେଇଗଲି।
ଓକେ, ମାନିଲି ଅଜୟ, ତୁ ତୋ ଭଉଣୀଠୁ ଅଲଗା ହେଇଯାଇଛୁ, ତୋ ଲାଇଫ୍ର କେବଳ ଗୋଟିଏ ରିଲେସନ୍ ମାଇନସ୍ ହେଇଯାଇଛି। କିନ୍ତୁ ଥରେ ଭାବିଲୁ, ଆମ ଫ୍ୟାମିଲି ପାଇଁ ଶ୍ରେୟାଂଶକୁ କ'ଣ କ'ଣ ହରାଇବାକୁ ନ ପଡ଼ିଛି, କ'ଣ କ'ଣ ସଫର ନ କରିବାକୁ ପଡ଼ିଛି। ବାପା ତା ସାଙ୍ଗେ ଯାହା କଲେ ସେଇଟା କୋଉଠିକାର ଗ୍ରେଟନେସ୍? ଅତି ସାନବେଳୁ ବାବାଙ୍କ ପାଇଁ ସେ ତା ମାଆଙ୍କୁ ହରେଇଲା, ବାପ ବୋଲି କାହାର ଗୋଟେ ପରିଚୟ ପାଇଲାନି। ବାବା ହୁଅନ୍ତୁ କି ବାବୁ ମହାପାତ୍ର ହଉ, ସମସ୍ତେ ତାକୁ ୟୁଜ୍ କଲେ ନିଜ ପଲିଟିକାଲ କ୍ୟାରିୟର ପାଇଁ। ଆଉ ଯେତେବେଳେ କାମ ସରିଗଲା ତାକୁ ଡଷ୍ଟବିନରେ ଫୋପାଡ଼ି ଦେଲେ। କେବେ କଥା ଭାବିଛୁ, କେବେ ଅନୁଭବ କରିଛୁ ତା କଷ୍ଟକୁ? ସେଭଳି ପିଲାକୁ ସପୋର୍ଟ କରିବା କ'ଣ ଆମ ଡ୍ୟୁଟି ନୁହେଁ, ଯାହାଫଳରେ ସେ ଗୋଟେ ସିମ୍ପଲ ଲାଇଫ୍ ବଞ୍ଚିପାରିବ, ସୁଖ ଶାନ୍ତିରେ ଜୀବନ କାଟିପାରିବ? ଛାଡ଼ ସେ କଥା, ଆମେ କ'ଣ ତାକୁ ସପୋର୍ଟ କରିବା? ଆମେ ତ ଓଲଟା ତାକୁ ଜେଲ୍ ପଠେଇଦେଲେ, ତା ନାଁରେ ମିଛ କେସ୍ ଦେଲେ। ତୁ କହ ଯେ କ'ଣ ଗୋଟେ ମଣିଷ ସାଙ୍ଗରେ ଏମିତି କରାଯାଏ? ଠିକ୍ ଅଛି, ତୁ ଯଦି ତୋ କଥାରେ ରିଜିଡ୍ ହବୁ ତାହେଲେ ମୁଁ ବି ଆଜି ଗୋଟେ କଥା କହିଦେଉଛି। ଆଜିଠୁ ମୁଁ କାହାରି ଭଉଣୀ ନୁହେଁ ନା ମୋର ନିଜର କେହି ଭାଇ ଅଛନ୍ତି। ଆଜିଠୁ ମୁଁ ଏଇ ଦୁନିଆରେ ଗୋଟେ ପଥର ମନ ନେଇ ବଞ୍ଚିବି।
ଜ୍ୟୋତି ଅଜୟକୁ ଇମୋସନାଲି ବ୍ଲାକମେଲ୍ କରିବା ପାଇଁ ଆସିଛି। ଜ୍ୟୋତି ଭାବୁଛି ଅଜୟକୁ ବୁଝେଇଦେବ, ଅଜୟ ତା କଣ୍ଡିସନରେ ରାଜି ହେଇଯିବ। ଠିକ୍ ଅଛି, ଅଜୟ ବୁଝିଯାଇପାରେ, ମୁଁ କିନ୍ତୁ ନୁହେଁ।
ୟାଙ୍କ କଥାରେ ମୁଁ ବି ରାଜି। ଜ୍ୟୋତି ଯଦି ନ ଫେରିବାକୁ ଚାହୁଁଛନ୍ତି ନ ଫେରନ୍ତୁ, ମୁଁ କିନ୍ତୁ ତାଙ୍କୁ ରିକ୍ୱେଷ୍ଟ କରିପାରିବିନି। ଏମିତିରେ ବି ସେ ମୋତେ ଆଗରୁ ବହୁତ ଅପମାନ ଦେଇଛନ୍ତି, ମୁହଁ ଉପରେ ଜବାବ ଦେଇଛନ୍ତି, ଯେଉଁଟା ଏ ଘରେ ମୋ ସାଙ୍ଗେ ଆଉ କେହି କରିବାକୁ ସାହସ କରିନଥିଲେ।
ଆମେ ତମ ଦି ଜଣଙ୍କ ସ୍ମାର୍ଟ ଓପିନିଅନ୍ ଶୁଣିବାକୁ ଏଠି ବସିନୁ। ତମେମାନେ ରିକ୍ୱେଷ୍ଟ ନ କର, କିନ୍ତୁ ଆମେ କରିବୁ, କାରଣ ଆମେ ଚାହୁଁଛୁ ଜ୍ୟୋତି ଘରକୁ ଫେରି ଆସୁ।
ତାମାନେ ଆପଣ ଜ୍ୟୋତିଙ୍କ କଣ୍ଡିସନ ମାନି ନେବେ? ଜ୍ୟୋତିଙ୍କ ସାଙ୍ଗରେ ଶ୍ରେୟାଂଶ ଆଉ ପ୍ରିୟା ବି ଘରକୁ ଆସିବେ?
ହଁ, ଆସିବେ। ଆମେ ଚାହୁଁଛୁ ଯେମିତି ବି ହଉ ଜ୍ୟୋତି ଏ ଘରକୁ ଫେରି ଆସୁ।
ଭଲ କଥା, ଯଦି ତମେ ଚାହୁଁଛ ସବୁ ଡିସିସନ୍ ତମ ଅନୁସାରେ ହବ, ଦେନ୍ ଓକେ। ଏ ଘର ତମର, ତମ ଇଚ୍ଛା ଅନୁସାରେ ସବୁ ହବ, ଆମେ କିଏ?
Mahesh, mind your language. ଭୁଲି ଜାନି ଯେ ଆମେ ତ ବାପା ମା। ଗୋଟାଏ କଥା ସମସ୍ତେ କାନ ଖୋଲି ଶୁଣି ରଖ, ବୁଝି ରଖ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ଯାହା ଡିସିସନ୍ ନେବି that is final.
ଦିଦି, ଦିଦି ପ୍ଲିଜ୍, ତମେ ଏମିତି ଅଜୟଙ୍କ ଉପରେ ରାଗନି। ସେ ମାନୁଛନ୍ତି ଭୁଲ ତାଙ୍କର ହେଇଛି, ପ୍ରିୟା ପ୍ରତି ଅନ୍ୟାୟ ହେଇଛି। ସେ ତାଙ୍କ ଭୁଲ ବୁଝିପାରି ପ୍ରିୟା ସହିତ କଥା ହେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ହେଲେ ପ୍ରିୟା ଫୋନ୍ ରିସିଭ୍ କଲାନି ନା ଶ୍ରେୟାଂଶ ରିସିଭ୍ କଲା।
କାହିଁକି କରିବେ? ସେମାନଙ୍କୁ ବହୁତ ବାଧିଛି। ତମମାନଙ୍କ ଆଖିରେ ସେମାନେ ବଡ଼ ମଣିଷ ନ ହେଇପାରନ୍ତି, କିନ୍ତୁ ତାଙ୍କ ପାଇଁ ତାଙ୍କ ସ୍ୱାଭିମାନ ସବୁଠୁ ବଡ଼। ତାଙ୍କ ସାଙ୍ଗେ ମିଶିବା ପରେ ମୁଁ ଏକଥା ଜାଣିପାରିଛି। ଅଜୟ, ଯଦି ତୁ ସତରେ ମୋତେ ନିଜ ବଡ଼ ଭଉଣୀ ଭଳି ମାନିଥିବୁ, ତାହେଲେ ମୋର ଗୋଟେ ରିକ୍ୱେଷ୍ଟ ମାନିବୁ। ତୁ ନିଜେ ଯାଇକି ପ୍ରିୟାକୁ ଭୁଲ ମାଗିବୁ।
ଜ୍ୟୋତି, ଶ୍ରେୟାଂଶ ଆଉ ପ୍ରିୟା କେମିତି ଅଛନ୍ତି?
ଭଲ।
ଆଉ ମା, ମୁଁ ଯଦି ଶ୍ରେୟାଂଶକୁ ତୋ ସହିତ ଏଠିକି ଆସିବାକୁ ରିକ୍ୱେଷ୍ଟ କରେ, ସେ ମୋ ରିକ୍ୱେଷ୍ଟ ରଖିବ?
ମୁଁ କେମିତି କହିପାରିବି ବାବା? ଶ୍ରେୟାଂଶକୁ ତମେ ମୋଠୁ ବେଶୀ ଭଲ ଭାବେ ଜାଣିଛ। ସେମାନେ ତମ କଥା ରଖିବେ କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ ସେମାନଙ୍କୁ ସେଠି ଛାଡ଼ି ଦେଇକି ଏକା ଚାଲି ଆସିବି ସେଇଟା ମୋ ପକ୍ଷେ ସମ୍ଭବ ନୁହେଁ।